ସମ୍ ହସ୍ପିଟାଲ ଆହୁରି ଆଗକୁ କାମ ଚାଲିଛି, ଦେଖିପାରୁଥିବେ। ଆଗକୁ ବଢ଼ୁ ବାଉଣ୍ଡ୍ରିଟା ଦେଖନ୍ତୁ କେତେ ଆଗକୁ ଆହୁରି ଚାଲିଛି ତାଙ୍କ କାମ, ଆହୁରି ପ୍ରୋଜେକ୍ଟ ଚାଲିଛି। ଏ ଏମର୍ଜେନ୍ସିଟା ଆଉ ନୂଆ ହେଉଛି, ଏଇଟା ହେଉଛି ଏମର୍ଜେନ୍ସି। ଆଉ ଏଇଟା ହେଉଛି ଏକ୍ଜିଟ୍ ଡୋରଟା, ଏପଟରେ ହେଉଛି ଇନ୍ ଡୋରଟା, ଏଇଟା ଆଉଟଡୋର। ଆଉ ଏଇଟା ଉଠାଣରେ ସେଠି ଚଢ଼ିକି ଯିବୁ, ସେଠି ଗଲା ପରେ ହେଉଛି ଏଣ୍ଟ୍ରି କରିମୁ ଆମର ଆଉଟଡୋରରେ। ଆଉଟଡୋରରେ ସବୁ ୱାର୍ଡ଼, ତା ଭିତରକୁ ଗଲେ ୱାର୍ଡ଼ ଅଛି। ସେ first floor, second floor, third floor, fourth floor, ଚାରି ତାଲା ଅଛି। ଆଉ ଆମେ ଅଛୁ ଥାର୍ଡ଼ ଫ୍ଲୋରରେ, ମେଡ଼ିସିନ ୱାର୍ଡ଼ରେ ଅଛୁ। ଇଏ ତ ବର୍ତ୍ତମାନ ସକାଳର ଦୃଶ୍ୟ। ଇଏ ସିଆର୍ପି ଛକରୁ ଲେଫ୍ଟ କାଟିକି ଫେରେ ଟର୍ନ କରିବେ ବ୍ରିଜ୍ ତଳେ ରାଇଟ୍କୁ। ରାଇଟ୍ରୁ ଆସିଲା ପରେ ଫେରେ କଳିଙ୍ଗ ଷ୍ଟୁଡ଼ିଓ ଗଲିରୁ ଫେରେ ସିଧା ଆସିବେ। ଫାଷ୍ଟ ପଡ଼ିବ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ସମର, ତାପରେ ଏଇଟା ପଡ଼ିବ। ସକାଳ ଇଏ ପାର୍କିଂ ପାଇଁ ଅଛି, ଭିତରେ ବି ମଲ୍ଟି ପାର୍କିଂ ଅଛି, କାର୍ ପାର୍କିଂ ଅଛି। ଆଉ ତ ଫ୍ରଣ୍ଟରେ ତ ଏସବୁ ଷ୍ଟଲ୍ ମାନ ଅଛି, ଷ୍ଟଲ୍ ଅଛନ୍ତି, ହୋଟେଲ ଅଛନ୍ତି, ହୋଟେଲ ଅଛି। ଏପଟେ ମାର୍କେଟ କମ୍ପ୍ଲେକ୍ସ ଅଛି, ହୋଟେଲ, ଏପଟେ ପାନ ଦୋକାନ, ଚା ଦୋକାନ, ଆଉ ବ୍ରସ୍ ପାତିଆ ପେଷ୍ଟ ମିଳିବ। ଆଉ ଏପଟେ ହୋଟେଲ ଖାଇବା, ଟିକେ ଖାଇବା ହୋଟେଲରେ ସାଧା ହେଉଛି 70, ଆଇଁଷ ମାଛ ହେଉଛି 80। ଆଉ ଏଠି ହେଉଛି ବାଲ୍ଟି ନେଉଛନ୍ତି, ପ୍ଲାଷ୍ଟିକ୍ ବାଲ୍ଟି, ସ୍ୱଚ୍ଛ ଭାରତ ବାଲ୍ଟି ଆଣିଥିନି ନେଲେ 60 ଟଙ୍କା, ମଗଟା 20 ଟଙ୍କା, 80 ଟଙ୍କା। ଆଉ ଇଏ ବର୍ତ୍ତମାନ ପେଷ୍ଟ ବ୍ରସ୍ ପାତି ଆଣିଲି 37 ଟଙ୍କା। ଆଉ ବର୍ତ୍ତମାନ ମୁଁ ଯିବି ବର୍ତ୍ତମାନ, ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଆପଣଙ୍କୁ ବହୁତ କିଛି ଜଣେଇବି। ମୁଁ ମାଆଙ୍କୁ ନେଇକି କାଲି ମେଡ଼ିକାଲ ଆସିଥିଲି, ସମ୍ ହସ୍ପିଟାଲ ଆସିଥିଲି, ତ ମୁଁ ତା ବିଷୟରେ କିଛି କହିବି, ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ନମସ୍କାର। ଆଉ ନୂଆ ବ୍ଲଗ୍ ମୋ ସ୍ୱାଗତ। ମୁଁ ବର୍ତ୍ତମାନ ଅଛି ଭୁବନେଶ୍ୱର ସମ୍ ହସ୍ପିଟାଲରେ। ମୋ ମାଆର ମୋର ଅଛୁ। ମାଆର ଟିକେ ପ୍ରୋବ୍ଲେମ୍ ଥିଲା, ତ ଛାତିରେ ଟିକେ ଖେଞ୍ଚା ଫୋଡ଼ା ହେଉଥିଲା, ପ୍ଲସ୍ ତାର ଗୋଡ଼ ବାଁ ସାଇଡ଼୍ ଗୋଡ଼ ତାକୁ ଟାଣି ଧରୁଥିଲା, ଚାଲିପାରୁନଥିଲା। ଫାଷ୍ଟ ଜଙ୍ଘ ପାଖକୁ ଟାଣି ଧରୁଥିଲା। ଟ୍ରିଟମେଣ୍ଟ ହେଲା ପରେ ଅର୍ଥୋପେଡ଼ିକ୍ ଦେଖେଇଥିଲୁ, ତାପରେ ନେରୋ ଦେଖିଥିଲୁ, କମିଲା ପରେ ଫେର ପାଦ ପାଖରେ ହେଲା। ପାଦ ପାଖରେ ବି ସବୁ ଦେଖିଲା ପରେ ଭଲ ହେଲାନି। ତାପରେ ପୁଣି ଯେଉଁ କଟକରେ ଫାଷ୍ଟ ଦେଖେଇଥିଲୁ, ତାର ଷ୍ଟୋନ୍, ତାର କିଡ଼ନୀ ପୁଣି ଯାହା ପ୍ରୋବ୍ଲେମ୍ ଥିଲା, ତା ମେଡ଼ିସିନ ଖାଇବା ଦ୍ୱାରା ଷ୍ଟବ୍ଲି ହେଇଥିଲା। ପୁଣି ମଝିରେ ବାହାରିଲା ପରେ ତାକୁ ନେଇଥିଲୁ ପଦ୍ମିନୀ। ପଦ୍ମିନୀରେ ଆଡ଼ମିସନ୍ କରିଥିଲୁ। ଆଡ଼ମିସନ୍ କଲା ପରେ ସବୁ ନର୍ମାଲ୍ ରିପୋର୍ଟ ଆସିଲା। ତାପରେ 3-4 ଦିନ ରଖିଲା ପରେ ଛାଡ଼ିଦେଲେ ପଦ୍ମିନୀରେ। ପଦ୍ମିନୀ ସିଷ୍ଟମ୍ ଥିଲା କି ତାଙ୍କର ଡକ୍ଟର ସେ ଡକଉଥିଲେ, ତାଙ୍କର ମାଆଙ୍କର ଖାଲି ମେଡ଼ିସିନ ୱାର୍ଡ଼ରୁ ନେଇକି ରଖିଥିଲେ, ଖାଲି ଇଞ୍ଜେକ୍ସନ୍, ସାଲାଇନ୍, ମେଡ଼ିସିନ ଦେଉଥିଲେ, BP tablet, thyroid tablet, gas tablet ଆଉ ନର୍ମାଲି ପେନ୍ କିଲର୍ ଦିଆହେଉଥିଲା। ତ ଗୋଡ଼ ବି କମିନଥିଲା। ଫେର ଆସି ଯାଜପୁର ରୋଡ଼ରେ ଆମେ ଦେଖେଇଲୁ ମାଆକୁ, ମାଆର ବି ଗୋଡ଼ କମିଲାନି। ତାପରେ ଛାତି ବି ଖେଞ୍ଚା ରୋଗଟା କମିଲା, ତ ଛାତି ଫେର ଟିକେ ଖେଞ୍ଚା ମେଞ୍ଚା ହେଲା, ଏମିତି କଷ୍ଟ ହେଲା। ତା ଷ୍ଟୋନ୍ଟା ବି କ୍ଲିୟର୍ ହେଇପାରୁନି, କେତେ ପରସେଣ୍ଟ ଷ୍ଟୋନ୍ ଅଛି। ବନ ବେସରାମ ପାଖକୁ ଯାଇଥିଲୁ, ସେ ଆମକୁ କହିଥିଲେ ଷ୍ଟୋନ୍ ଯାଉ ଟାଇପ୍ର ଅଛି, ଅପରେସନ୍ ହେବ, ଛୋଟ ଅଛି କିନ୍ତୁ ଅପରେସନ୍ ହେବ, ତ ଟାଇମ୍ ଲାଗିବ। ଗୋଡ଼ଟା ଟିକେ ଭଲ କରିଦେ, ଗୋଡ଼ ନ ଭଲ ହେଲେ ଆମେ ଅପରେସନ୍ କରିପାରିବୁନି। ତାପରେ ବି ଆଉ ଜଣେ ଡକ୍ଟର ସେ ପଦ୍ମିନୀ କହିଥିଲେ ମାଆଙ୍କର ବାତ ଇଏଟା କମିଯିବ, କିନ୍ତୁ କମିଲାନି। ତାକୁ 2 ଦିନ ମାସେ ପରେ ରଖିଲା ପରେ ବାଧ୍ୟତା ସେ ପ୍ରୋବ୍ଲେମ୍ ବାହାରିଲା, ପୁଣି ଆମେ ନେଇକି ଆସିଛୁ। ବହୁତ କଷ୍ଟ ପାଇଲା ସେ ଗୋଡ଼, ଚାଲି ବୁଲା ପାରିନଥିଲା। ତାପରେ ଆମେ ଭିଣେଇ ଏଠି ହୋଟେଲ ମ୍ୟାନେଜମେଣ୍ଟରେ ଅଛନ୍ତି, ସିଆର୍ପି ଛକ ପାଖାପାଖି। ତାଙ୍କ ଓନର୍ ଯିଏ ସିଏ ଅଛନ୍ତି କ୍ୟାନ୍ସର, ମାନେ cancer doctor, cancer surgery doctor ଅଛନ୍ତି ସମରେ। ତାଙ୍କର ବି ଆହୁରି କିଏ ଫ୍ରେଣ୍ଡ ସବୁ ଅଛନ୍ତି ଏଠି ଆସନ୍ତି, ଚିହ୍ନା ପରିଚୟ ଅଛନ୍ତି। ତାଙ୍କ ଥ୍ରୁରେ ଆମେ କଥାବାର୍ତ୍ତା କରି ଆଣିଥିଲୁ, ସମ୍ ଆଣିଥିଲୁ। ସମ୍ ଆଣିଲା ପରେ ଆମେ ବାହାରି ପଡ଼ିଲୁ ଯାଜପୁର ରୋଡ଼ରୁ। ଡିଜେର ସାଙ୍ଗ, ଘର ପାଖରେ ଡିଜେ ସାଙ୍ଗଟେ ଥିଲା, ତା କାରରେ ଭଡ଼ା ହେଉଛି ଟୋଲ୍ ଗେଟ୍ ସହ 3250 ଟଙ୍କା ଭଡ଼ା। ଆଉ ବାହାରି ପଡ଼ିଲୁ ସକାଳ 7:30ରେ ବାହାରି ପଡ଼ିଲୁ ଆମେ। 9:30, 2 ଘଣ୍ଟା ଲାଗିଲା। ବାଟରେ ଟିକେ ରହିଲୁ, ଟିକେ ଚା ମା ପିଇଲୁ, ଆସିଲୁ, ପହଞ୍ଚିଲୁ। ତ ସେଠୁ ଆମ ଯିବା ଶଙ୍ଖଚିଲା, ଆମ ଯାଜପୁର ରୋଡ଼ରୁ ଏଠି ସମ୍ ହସ୍ପିଟାଲଟା ପୁରା 104 କିଲୋମିଟର, 105 କିଲୋମିଟର, ଯିବା ଆସିବା 210 କିଲୋମିଟର। ତାପରେ ଆସି ପହଞ୍ଚିଲା ପରେ ଆମକୁ ଫାଷ୍ଟ ସାର୍ କହିଥିଲେ ଆପଣଙ୍କୁ ସମ୍ ଅଲ୍ଟିମେଟ୍ ଏମର୍ଜେନ୍ସି ଦେଖିବା ପାଇଁ। ତାପରେ ସମ୍ ଅଲ୍ଟିମେଟ୍ ଏମର୍ଜେନ୍ସି ପାଇଁ ଆମେ ପଠେଇଥିଲୁ ଆଧାର କାର୍ଡ଼ ଆଉ ରାସନ କାର୍ଡ଼ ପଠେଇଥିଲୁ ହ୍ୱାଟ୍ସଆପ୍ରେ ଭାଇଙ୍କ ପାଖକୁ। ତାପରେ ସେଠି ସାର୍ ଦେଖିଲା ପରେ କହିଲେ ମୁଁ ବେଡ଼୍ ଦେଖୁଛି। ତାପରେ ଆମେ ପାଖାପାଖି ହେଲା ପରେ ସାର୍ କହିଲେ କି ବେଡ଼୍ ନାହିଁ, ବେଡ଼୍ ହେଉଛି ତୁମେ ଗୋଟେ କାମ କର, ସମ୍ ଏମର୍ଜେନ୍ସି ଯାଅ।
ପୁଣି ଆମେ ସମ୍ ଆସିଲା ପରେ ଆମେ କ'ଣ କଲୁ, ଆମେ CRP ଛକରୁ ଭାଇ କହିଥିଲେ ଫାୟାର ଷ୍ଟେସନରୁ କଟିକି ପଡ଼ିଲେ ପାଖ ହେବ। ଆମେ CRP ଛକରୁ ବାଁକୁ ସର୍ଭିସ୍ ରୋଡ଼ ଆସିକି ବ୍ରିଜ୍ ତଳେ ଯାଇକି ଡାହାଣକୁ ଆସିଲୁ। ତାପରେ ନନ୍ଦନକାନନ କହନ୍ତି ଆମର କଳିଙ୍ଗ ଷ୍ଟୁଡ଼ିଓ ଛକ ଦେଇକି ଆସିଲୁ। କ୍ରସ୍ କରି ଆସିଲା ପରେ ଫାଷ୍ଟ କହିଥିଲି ସମ୍ ଅଲ୍ଟିମେଟ୍ ଏମର୍ଜେନ୍ସି, ସେଠି ମନା କଲେ। ସେଠି ତାଙ୍କ ସାର୍ କହିଲେ କି ଟାଇମ୍ ଲାଗିବ, 9ଟା 10ଟା ବେଳେ ସେ ଷ୍ଟାଫ୍ ଆସିବେ, ତୁମେ ଅପେକ୍ଷା କାହିଁ କରିବ, ତୁମେ ପଳେଇ ଆସ ଆଉଟଡୋରକୁ, ଆଉଟଡୋର ନମ୍ବର କରିଦେଇକି ତୁମେ ଦେଖିଦେବ। ଆମେ ଆସିଲୁ, ପହଞ୍ଚିଲୁ ଆଉଟଡୋରରେ। ଆଉଟଡୋର ନମ୍ବର କଲି। ନମ୍ବର ତାଙ୍କ ସାର୍ ତାଙ୍କ ସମ୍ପର୍କୀୟ ଥିଲା ଜଣେ ଆସିଲେ, କହିଲେ ଏଇସବୁ କରିଦେବ, କେମିତି କ'ଣ ସିଷ୍ଟମ୍ କହିଦେଲେ। ନମ୍ବର କଲା ପରେ ପଇସା କିଛି ନେଲେନି, ନମ୍ବର କରିଦେଲେ ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼ରେ ଆମେ ଦେଖେଇଲୁ PK Jena sir, ଯେ ସିନିୟର ଡକ୍ଟର ମେଡ଼ିସିନର। ଦେଖେଇଲା ପରେ ସେଠି ଆମକୁ ନା ଫାଷ୍ଟ ଗଲୁ, ସେଠି ରସିଦ ମାନେ ଟିକେଟ୍ ଦେଖେଇବୁ ତା ଫ୍ରଣ୍ଟରେ। ଫ୍ରଣ୍ଟ ଦେଖିଲା, ସେ ଆମକୁ ପଠେଇଲେ ସେଠି ସେଇ ଡକ୍ଟର ସେଇ ଚାମ୍ବର, ସେ ଚାମ୍ବର ଦେଖେଇଲୁ। ହ୍ୱିଲ୍ ଚେୟାର ରଖିକି ନେଇକି ଯାଇଥିଲୁ, ସାର୍ ପାଟି କଲେ। ହ୍ୱିଲ୍ ଚେୟାର ରଖି ମାଆଙ୍କୁ ମାନେ ଚଲେଇ ନେଇ ଗଲୁ। ପେସେଣ୍ଟ ବହୁତ 2-3 ଜଣ କମ୍ ଥିଲେ। ପହଞ୍ଚିଲା ପରେ ଆମେ ଆମର ସେଠିକି ମାଆକୁ ଆମକୁ ଦେଖେଇଲା ପରେ ମାଆକୁ ଆଡ଼ଭାଇସ୍ ଦେଲୁ। ପୁରୁଣା ପ୍ରେସକ୍ରିପସନ୍ ଦେଖେଇଲା ପରେ ଆଡ଼ଭାଇସ୍ ଦେଲେ। ତାପରେ କହିଲେ ତୁମେ ଆଡ଼ମିସନ୍, ଆଡ଼ମିସନ୍ କରିବୁ। ତାପରେ ଆମକୁ କହିଲେ ଯାଅ, ତୁମେ ଡେମୋ ରୁମ୍କୁ ଯାଅ। ଡେମୋ ରୁମ୍କୁ ଗଲୁ। ଏଠି PG student ଥିଲେ ସମସ୍ତେ। ଏଠି ଚେକଅପ୍ କଲେ, ମାଆର କ'ଣ କ'ଣ ଷ୍ଟାର୍ଟିଂ ହେଇଥିଲା, ତାପରେ ବର୍ତ୍ତମାନ କ'ଣ ହେଉଛି, ମଝିରେ କ'ଣ ଅସୁବିଧା ହେଉଥିଲା, ସବୁ କ୍ଲିୟର୍ ବୁଝିନେଲେ। ବୁଝିଲା ପରେ ମାଆକୁ ଶୋଇଦେଲେ। ଦେଖିଲି ତାଙ୍କ ଗୋଡ଼, ତାଙ୍କ ହାତ, ତାଙ୍କ ଛାତି ପାଖରେ, ବେକ ପାଖରେ ଏଠି ସବୁ ଇଏ ଲଗେଇଲେ, କମ୍ପାସ୍ ଲଗେଇଲେ। ଦେଖିଲା ପରେ ତାପରେ ହେଉଛି ପ୍ରେସର୍ ମାପା ହେଲା, 2-3 ଥର ମାପିଲେ। ସମସ୍ତେ ଆସି ଚେକ୍ କଲେ, ଗୋଡ଼ ହାତ ମାରିଲେ, ଏଠି ହାତ ମାରିଲେ। ହାତ ମାରିଲା ପରେ ତାଙ୍କୁ ଆଣିକି ତାଙ୍କୁ ଫେର ହଁ ତା ସବୁ ହେଲା ପରେ ନେଲେ, ତମର ଡିଟେଲ୍ସ ନେଲେ, ଆଡ଼ମିସନ୍ ପାଇଁ ଲେଖାଲେଖି କଲେ। ପଚାରିଲେ ଆଧାର କାର୍ଡ଼ ଅଛି ନା କ'ଣ କ'ଣ ସବୁ କହିଲେ, କେତେ ବୟସ, ଓଜନ କେତେ ଅଛି, ୱେଟ୍ ଆଗରୁ କେତେ ଥିଲା, କ'ଣ କ'ଣ ଜ୍ୱର କ'ଣ ହେଇଥିଲା, କ'ଣ ସବୁ ଡିଟେଲ୍ସ ପଚାରିଲେ। କ'ଣ ଆଗରୁ ହେଇଥିଲା ଫାଷ୍ଟ ପଚାରିଲେ, ତୁମ ଫାଷ୍ଟ କ'ଣ ହେଇଥିଲା, ଏବେ କ'ଣ ହେଉଛି, ଅସୁବିଧା କ'ଣ ହେଉଛି, ସବୁ ରିପୋର୍ଟ ଦେଖେଇବ। ଆଉ ବି ନନ୍ ଓଡ଼ିଆ ବହୁତ ଅଛନ୍ତି। ଲାଷ୍ଟ ବେଳକୁ ଯିଏ କ୍ଲିୟର୍ ହେବା ପାଇଁ ସେ ଓଡ଼ିଆ ଜଣେ ଥିଲେ, ସେ ସବୁ ତାଙ୍କ ସିନିୟର, ସେ ସବୁ କ୍ଲିୟର୍ ହେଲା ପରେ ଛାଡ଼ିଲେ। ବାହାରକୁ ଆଇଲା ପରେ ସେ ଷ୍ଟାମ୍ପ ମାରିକି ଆମକୁ କହିଲେ ତୁମେ ରାସନ କାର୍ଡ଼ ଆଉ ସରି ଯେଉଁ ଆମର ଆୟୁଷ୍ମାନ କାର୍ଡ଼ ଆଉ ହେଉଛି କହନ୍ତି ଆଧାର କାର୍ଡ଼ ଜେରକ୍ସ ଗୋଟେ ଗୋଟେ ନେଲେ, 2ଟା କପି। ମୁଁ ତିନି ତିନିଟା କପି ଆଣିଥିଲି, ନେଲେ 19 18 ଟଙ୍କା। ସେ 2ଟା ନେଲେ। ନେଲା ପରେ ଆସିଲୁ ଆମେ ଆୟୁଷ୍ମାନ କାର୍ଡ଼ କାଉଣ୍ଟରକୁ ଆସିଲୁ। ଏଠି ମାଆର I scan ହେଲା ପରେ ଗଲି ମୁଁ ଆଡ଼ମିସନ୍। ଏଠି ଆଡ଼ମିସନ୍ ହେଲା ପରେ ଏଠୁ ଆସିଲି 24 ନମ୍ବରକୁ ଆସିଲି। 24 ନମ୍ବର କାଉଣ୍ଟର ଆସିଲା ପରେ ସେଠି କାଉଣ୍ଟର ଆସିଲା ପରେ ସେଠି ସେ ଲେଖିଦେଲେ। ଲେଖିଦେଲା ପରେ ମାଆକୁ ନେଇକି ଆସିଲୁ ଥାର୍ଡ଼ ଫ୍ଲୋର୍। ସେ ଫାଷ୍ଟ ଆଗେ ସେଠୁ ପଚାରିଲା, ଯେତେବେଳେ ଆଡ଼ମିସନ୍ ଲେଖାଲେଖି ହେଲା ଭିତରେ ପଚାରିଲା କେଉଁଠି ବେଡ଼୍ ଫାଙ୍କା ଅଛି, କେଉଁ ନମ୍ବର, ଏତିକି ନମ୍ବର ଫାଙ୍କା ଅଛି, ଏତେବେଳେ ପେସେଣ୍ଟ ଯିବ, ସେ ଅନୁସାରେ ପେସେଣ୍ଟକୁ ନେଇକି ରଖାହେବ। ତାପରେ ଆଣିଲେ ଥାର୍ଡ଼ ଫ୍ଲୋର୍ ଆଣିଲା ପରେ 19 ନମ୍ବର ୱାର୍ଡ଼ 24 ନମ୍ବର ବେଡ଼କୁ ଆଣିଲୁ। ଆଣିଲା ପରେ ଅପେକ୍ଷା କଲେ। ତାପରେ ବେଡ଼ସିଟ୍ ଦେଲେ, ତକିଆ ଦେଲେ, ତାକୁ ବିଛେଇଲେ। ତାପରେ ତାଙ୍କ ପେପର କାମ ସବୁ କଲେ। କଲା ପରେ ତା ଭିତରେ ଖାଇବା ଆସିଲା। ଆଡ଼ମିସନ୍ ହେଲା କି ସାଙ୍ଗେ ଖାଇବା ପଳେଇଲା, ଖାଇବା ଆସିଲା। ଖାଇବା ଆସିଲା ପରେ ଭାତ, ଡାଲି, ଭଜା, ସାଲାଡ଼ ଥିଲା, ଖାଇବା ଥିଲା। ପ୍ଲେଟ୍ ଦେବେ, ସେ ବସିକି ଖାଇବା। ତା ଆଗରେ ବେଡ଼୍ ଆଗରେ ବି ଷ୍ଟୁଲ୍ ବସିକି ଖାଇବା ପାଇଁ ଷ୍ଟୁଲ୍ ନଥିଲା। ମୁଁ କହିଲି ଫେରେ ପ୍ୟାଣ୍ଟ୍ରି ରୁମ୍ ଷ୍ଟୁଲ୍ ଆଣିଲେ। ତାପରେ ମୁଁ ବି ତଳୁ ମଗଟେ, ଡଷ୍ଟବିନ୍ ଯେହେତୁ ନାହିଁ, ମଗ ବାଲ୍ଟିଟେ ଆଣିଲି, 80 ଟଙ୍କା ନେଲା। ସପୋର୍ଟ ଆଣିଥିଲି ଆଉ ବେଡ଼ସିଟ୍ ବି ଆଣିଥିଲି। ତାପରେ ସେ ଆସିଲା କିଛି ସମୟ ପରେ ତ ସାର୍ ତ ଦେଖିଥିଲେ ଅଲରେଡ଼ି, ଆଉ କିଛି ଆସି ଦେଖା ଦେଖି କଲେନି। ହେଲା ପରେ ଶୋଇଥିଲେ। ତାପରେ ସନ୍ଧ୍ୟାବେଳକୁ ତାଙ୍କର ସବୁ ଆସିଲେ, ଇଞ୍ଜେକ୍ସନ୍ ଦେଲେ। ଫାଷ୍ଟ ECG ହେଲା। ହେଲା ପରେ ତାଙ୍କୁ ସବୁ 3ଟା ଇଞ୍ଜେକ୍ସନ୍ ଦିଆହେଲା ନା 3ଟା ମେଡ଼ିସିନ୍ ଦିଆହେଲା। ପ୍ରେସର୍ ମେଡ଼ିସିନ୍ ଦିଆହେଲା, ଥାଇରଏଡ଼୍ ମେଡ଼ିସିନ୍ ଖାଲି ପେଟରେ ଅଛି, ଗ୍ୟାସ୍ ମେଡ଼ିସିନ୍ ଦିଆହେଲା, ଆଉ ପାରାସିଟାମଲ୍ ଜ୍ୱର ମର ପାଇଁ ରଖା ହେଇଥିଲା, ଆଉ ଆଣ୍ଟିବାୟୋଟିକ୍ ଗୋଟେ ଅଛି, ଆଉ ଗୋଟେ ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ ଦେଇଥିଲେ ଗୋଟେ ମେଡ଼ିସିନ୍। ତାପରେ ସେ ଆଣ୍ଟିବାୟୋଟିକ୍ ଗୋଟେ ଦେଲେ, ଯେଉଁ ଇଞ୍ଜେକ୍ସନ୍ଟା ସେଟା ହାତରେ ଫାଷ୍ଟ ଦେଲେ, ଯେଉଁ ସାଲାଇନ୍ ଦିଅନ୍ତି, ହାତ ଏଇଠି ଦିଅନ୍ତି, ସେଇଟା ଫାଷ୍ଟ ଦେଇ ରଖିଲେ ସବୁବେଳେ ସେଠି ଆଣି ଦେବେ ତ ସେ ଦେଲେ। ଏଇଟା ଏକା ଫିକ୍ସ କରିଥିଲେ। ଯେହେତୁ ସାର୍କୁଲେସନ୍ ହେଲାନି, ଏଇଟା ବ୍ଲକ୍ ରହିଥିଲା, ତା ଫୁଲି ନେଳିଆ ପଡ଼ିଲା ସେ ଶିରଟା ମାଆଙ୍କର। ତା ବରଫ ଆଇସ୍ ଆଣି ଘଷିଥିଲି। ଫେର ଆଉ ଗୋଟେ 3-4 ଜାଗାରେ ଏମିତି ଭୁଲ ଭାଲ କଲେ। ଯେହେତୁ ଜୁନିୟର ଷ୍ଟାଫ୍, ତେଣୁକରି ସେ କ୍ଲିୟର ଜାଣିପାରୁନଥିଲେ, ଶିର ଠିକ୍ ଧରିପାରୁନଥିଲେ। ଚାପି ଚୁପାଇ ଦେଲା ପରେ ତଥାପି 3-4 ଜାଗାରେ ହେଲା। ତାଙ୍କ ସିନିୟର ଜଣେ ଆସିଲେ ଠିକ୍, ତାପରେ ଚେଞ୍ଜ ହାତ ଚେଞ୍ଜ କଲେ। ମୁଁ କହିଲି ବାଁ ହାତ ଦେବନି, ମନା କରିଥିଲି, ଡାହାଣ ହାତ ଦେଲେ, ଡାହାଣ ହାତ ପୁରା ଇଞ୍ଜର୍ଡ଼ ହେଇଗଲା, ବାଁ ହାତ ଦେଲେ। ଆଉ ଏବେ ମୁଁ ଫେର ଯାଇଥିଲି, ବର୍ତ୍ତମାନ ଯାଇଥିଲି ସକାଳୁ ସେଠି ଖାଇବା ପାଇଁ ଆଣିବା ପାଇଁ। ତ ଥାର୍ଡ଼ ଫ୍ଲୋର୍ ପାହାଚ ଏପଟରେ ଅଛି, ଫ୍ରଣ୍ଟ ସିଧା ଗଲେ ପାହାଚ ଅଛି, ସେପଟରେ ସିଡ଼ି ଅଛି, ଲିଫ୍ଟ ଅଛି। ଲିଫ୍ଟ ଯାଇକି ଆସିପାରିବେ। ଲିଫ୍ଟ ଦୁଇଟା ସିଷ୍ଟମ୍ ଲିଫ୍ଟ ଅଛି। ଗୋଟେ ହେଉଛି ସବୁ ଫ୍ଲୋର୍ ନେଇକି ଲିଫ୍ଟ, 2 ନମ୍ବର, 3 ନମ୍ବର, 4 ନମ୍ବର, ଆଉ ଗୋଟେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ଅଛି। ଲେଖା ହେଇଥିବ ସେ ଲିଫ୍ଟ ଉପରେ, ସେ ଅନୁସାରେ ଲିଫ୍ଟରେ ଆସି ଚଢ଼ିବେ। ତାପରେ ସିକ୍ୟୁରିଟି ମାନେ ଅଛନ୍ତି, ସେ କହି ଦେବେ। ଆସିଲା ପରେ ଫେର୍ ସେ ଲିଫ୍ଟ ସେଇ ଟାଇପ୍ରେ ଯିବେ। ପାସ୍ରେ ଅଛି ଗୋଟେ ପାସ୍ ଦେଉଛନ୍ତି, ସେ ପାସ୍ ରଖିଥିବେ, ପାଖରେ ସାଙ୍ଗ ରଖିଥିବେ। ସେ ଫାଷ୍ଟ ସେ କାଉଣ୍ଟରରୁ ଆଣି ପାସ୍, ସେ କହିବେ ପାସ୍ ନେଇ ଆସ। ପାସ୍ ଯିଏ ରହିବ ତା ନାଁରେ ପାସ୍ ଆସିବ, ସେ ପାସ୍ ନେଇକି ଯିବେ, ପାସ୍ ଆଣିବେ। ପାସ୍ ଯେତେବେଳେ ଯିବେ ପାସ୍ ନେଇକି ଯିବେ, ପାସ୍ ଦେଖିକି ଆସିବେ। ତା ପାଖରେ ଗେଟ୍ ପାଖରେ ତୁମର ମିଳିବ ହୋଟେଲ ଅଛି ସବୁ। ଯାହା ବି ପ୍ଲାଷ୍ଟିକ୍ ଜିନିଷ ଆଣିବା, ବ୍ରସ୍ ବ୍ରସ୍ ସବୁ, ବାଲ୍ଟି ବାଲ୍ଟି ଆଣିବା କଥା, ଖାଇବା ଆଣିବା ପାଇଁ ଭଲ ମନ୍ଦ ଆଣିବେ। ମେଡ଼ିସିନ ସେ ଆଣି ଦେଇଯିବେ। ମେଡ଼ିସିନ ଆଣିଦେଲା ପରେ ତାଙ୍କର ତୁମର ମେଡ଼ିସିନ ବିଲ୍ ଆଉ ଯେକୌଣସି ପରିସ୍ରା ହଉ, ବ୍ଲଡ଼ ଟେଷ୍ଟ ତାର ବି ହେଇସାରିଲା ପରେ, ରିପୋର୍ଟ ଆସିଲା ପରେ ତାର ବିଲ୍ ସବୁ ଆଣିଦେବେ। ବିଲ୍ ରଖିଥିବ, ଏକାଠି କରି ରଖିଥିବ। ଏତିକି ସେ ବିଲ୍ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ବିଲ୍ ଦେଇଥିବେ। ଏସବୁ ହେଇଛି। ତାପରେ ବର୍ତ୍ତମାନ ଆସିଥିଲେ ତାଙ୍କର ପିଜି ଷ୍ଟୁଡେଣ୍ଟ ଜଣେ ଆସିଥିଲେ, ଜୁନିୟର ଡକ୍ଟର ଆସିଥିଲେ। ସେ କହିଲେ କି ମାଆଙ୍କ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଟେଷ୍ଟ ଦିଆହେଇଛି, ଯଦି ଏକ୍ସରେ MRI କିଛି ନ ବାହାରିବ ତାହେଲେ ବାତ ଟେଷ୍ଟ ହେଇଛି। ବାତ ଟେଷ୍ଟ କିଛି ବାହାରିବ ତାହେଲେ ଆମେ ମେଡ଼ିସିନ ଦେମୁ। ଷ୍ଟୋନ୍ କିନ୍ତୁ ଗୋଟେ ନର୍ମାଲ୍ ଛୋଟ ଅଛି, ଯଦି ବି ଆଉ ଥରେ କଲା ପରେ କ୍ଲିୟର୍ ହେଇଯିବ, ଷ୍ଟୋନ୍ ଏତିକି ଅନୁସାରେ ଥିବ, ତାହେଲେ ଆମେ ଅପରେସନ୍ କରିବୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏଇ ବର୍ତ୍ତମାନ ମା ଶୋଇଛି, ମୁଁ ବସିଛି ମା ପାଖରେ। ଭାଇ ତ ଶୋଇଛନ୍ତି। ଆଉ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଆଉ ସବୁ କ୍ଲିୟର୍ କହିବି। ତାପରେ ମୁଁ ବି ଆଜି ପଳେଇବି, ଟିକେ କାମ ଅଛି। ଭାଉଜ ଆସି ରହିବେ, ମୁଁ ପୁଣି କାଲି ଆସିବି। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ। ପାଇଁ ଏମିତି ଅବସ୍ଥା ହେଇଯିବ ନାଇଁ? ଏ ଫାଷ୍ଟ ସେକର ଦେଲେ ଏମିତି ଗେଟା ହେଇକି ରହିଗଲା, ଫୁଲିଗଲା, ବ୍ଲଡ଼ ଜମା ହେଇଗଲା। ଆଉ ଏକର ଦେଲେ ଫେର ବ୍ଲଡ଼ ଜମା ହେଇଗଲା, ପୁରା କଳା ପଡ଼ିଛି ଦେଖ ଶିର। ତାପରେ ଫେର ତାକୁ ବରଫ ଦିଆହେଲା ଏଠି। ତାପରେ ଏଟା ହେଇ ଫୁଲି ଯାଇଛି, ଏଟା ହେଇଯାଇଛି। ତାପରେ ସେପଟ ହାତ ଦିଆହେଲା, ଠିକ୍ ଅଛି। ଠିକ୍ ସେ ଫୋଡ଼ି ପାରୁନାହାନ୍ତି, ମାନେ କୋଉଠି ହଁ, ଏଠି ଫୁଲେ ଦିଟା, ସେଠି ଚାରି, ଗୋଟେ ହାତ ଚାରି ଜାଗାରେ ଫୋଡ଼ା ହେଲା।
ନା ବା, ଏଠି ଫୁଲିଲେ ସେଠି
ଫୋଡ଼ା ହେଲା ପରେ ବିଫଳ, ମାନେ ଫେର ବାଁ ହାତରେ ଫେର ଲାଷ୍ଟ ଦିଆହେଲା।
ଦେଇଦେଲା, କିଛି ନାହିଁ।
ଜାଣିନାହାନ୍ତି, ଜୁନିୟର ସିଷ୍ଟର ସବୁ ଆସୁଛନ୍ତି ନା ନର୍ସ, ଜାଣିପାରୁନାହାନ୍ତି କୋଉଠି ଦେଲେ ଠିକ୍ ଅଛି। ଶିରଟା ଦେଖୁନାହାନ୍ତି ଠିକ୍ ସେ କୋଉଠି, ମାନେ ବ୍ଲଡ଼ ସାର୍କୁଲେସନ୍ ଇଏ ହେଉଛି ସେଠି ଦେଖୁନାହାନ୍ତି କିଛି, ସେଠି ଫୋଡ଼ି ଦେଉଛନ୍ତି। ବ୍ଲକ୍ ହେଇଯାଉଛି ଶିରଟା, ବ୍ଲକ୍ ହେଲା, ଫୁଲି ଗେଟା ହେଇଯାଉଛି, ବ୍ଲଡ଼ ତ ଯାଉଛି, କଷ୍ଟ ହେଇପାରୁଛନ୍ତି ପେସେଣ୍ଟ। ବହୁତ କଷ୍ଟ ଲାଗୁଛି ସାଙ୍ଗମାନେ, ବହୁତ ମୁଁ ଇମୋସନାଲ୍ ହେଇପଡ଼ୁଛି, କାହିଁକିନା ମୁଁ ଯେଉଁଠି ଅଛି, ଯେଉଁ ସମ୍ ହସ୍ପିଟାଲରେ ଯାଇଥିଲି, ମାନେ ରେଡ଼ି କ୍ୟାନ୍ସର ୱାର୍ଡ଼କୁ, ତ ଭିତରକୁ ଯାଇପାରିଲିନି, ବାହାରେ ଠିଆ ଦେଖୁଥିଲି। ବହୁତ ଛୋଟ ଛୋଟ ଛୁଆରେ ସବୁ ନଣ୍ଡା ହେଇଛନ୍ତି, ତାଙ୍କ ମାଆ ମାନେ ତାଙ୍କ ପାଖରେ ଅଛନ୍ତି। ଆଉ କିଏ ମାଆ ମାନଙ୍କ ପାଖରେ କ୍ଷୀର ପିଉଛି, ଆଉ ତ କିଏ ତା ମା ତା କାଖେଇ ବୁଲଉଛି, ତା ବାପା ତାକୁ ଗେଲ କରିକି ତାକୁ ଇଏ କରୁଛି। ସେଠି ସେ ଦୃଶ୍ୟ ଦେଖିଲା ପରେ ସିରିୟସଲି କହୁଛି ତ, ଭଗବାନ ବହୁତ ନିଷ୍ଠୁର ହେଉଛନ୍ତି। ତ ଭଗବାନ ନିଷ୍ଠୁର କାହିଁକି ହେଉଛନ୍ତି ମୁଁ ଜାଣିନି। ଯେଉଁ ଛୁଆ ଦୁନିଆ ସେ ଜାଣିନି, ତାକୁ ଏସବୁ ରୋଗ କାହିଁକି ଦେଉଛନ୍ତି? ଯେଉଁ ରୋଗର ନାଁ ଶୁଣିଲେ ଗୋଟେ ମଣିଷ ଦୁର୍ବଳ ହେଇଯାଏ, ଗୋଟେ ଅଜ୍ଞାନ ବାଳକ ଯେ ଦୁନିଆ ସେ ଜାଣିନି, ରୋଗର ନାଁ ଶୁଣିନି, ତାକୁ ଲୁଚା ଛପାରେ ରୋଗ ହେଇକି ତାକୁ ଅଜଣା ରଖାହେଇଛି। ତା ଭିତରେ କେତେ କଷ୍ଟ ହେଉଥିବ ସେ ପିଲା ହିଁ ଜାଣେ। ଆଉ ନାଁ ଶୁଣିଲା ପରେ ମା ମନ କେତେ କଷ୍ଟ ମା ହିଁ ଜାଣେ। ତ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲ ହେଇକି ଘରକୁ ଫେରନ୍ତୁ। ତ କହିବା ପାଇଁ ବି ମୋ ଧୈର୍ଯ୍ୟ ନାହିଁ। ତ ମୁଁ କାଲି ପକେଇବି, ଭିଡ଼ିଓ ପକେଇବି। ଆଉ ମୁଁ କାଲିକା ସବୁ ଭିଡ଼ିଓ ପକେଇବି, ଷ୍ଟାର୍ଟିଂ କେମିତି ଆସିଲି, କେମିତି କ'ଣ କଲି। ତ ଏସବୁ ସମରେ ମାଆଙ୍କୁ ନେଇକି ଆସିଛି, ସବୁ ବିଷୟରେ ମୁଁ କହିବି କେମିତି କ'ଣ ଆଡ଼ମିସନ୍ ହେଲା। କିନ୍ତୁ ମୁଁ ଏବେ ଯାଇଥିଲି ଷ୍ଟାର୍ଟିଂ
କଥା ନେଇଯିବ, ଆସନ୍ତୁ ଟାଇମ୍ ଜଳିଖିଆ କଥା ନେଇଯିବା। ଏଠି କ'ଣ ଦେଖିବା, ଦହିବରା ଆଳୁଦମ ଦେଖିବା। ଏଠି ନେଇଯିବା, କ'ଣ ଅଛି।
ଦେଇଥିବ।
ଇଟିଲି ହଉନି ଦିଅ।
ଇଟଲି ହଉନି?
ହଁ।
କେତେ?
ଗଣେଶ ଭାଇ।
30 ଟଙ୍କା କରିଦିଅ।
ଗଣେଶ ଭାଇ।
ହଁ ଭାଇ।
ଦହି ପାଣି ଟିକେ ଅଧିକ ଦେଇଥିବି।
ହଁ, ଫୁଲ ନାନୀ କେତେଥର କହିବ?
ତାପରେ ଲଙ୍କା ଟିକେ ଇଏ ପକେଇ ଦେଇଥିବ।
ମନେ ରହିବନି। ଫୁଲବାଣୀ ନାନୀ, ଫୁଲ ନାନୀ, କ'ଣ ଚା ପାଣି ଶୀତକୁ ତ ଭଲ ଲାଗୁଥିବ କି?
ଆଣିଛି ଯେ କିଏ ବି ନଉନି।
ହଁ, ନେବେ ଆଗ ବାସି ଫୁଲ ରାଗ ଆଉ।
ଏଇଟା ସେଠି ଚଢ଼ିକି ଯିବେ। ଏଟା ଏଇଟା ସେ ଗାଡ଼ି ରହିଛି, ସେ ପାର୍କିଂଟା, ଏଇଟା କାର ମାର ରହିଛି। ଏଇଟା ଆଉଟଡୋରଟା, ଛାଡ଼ିବେନି। ବାସ୍ ଦେଖିଯାଏ, ମୁଁ ସବୁ ସିଷ୍ଟମ୍ କହିଦେବି। ଏଇଠି ସେଇଟା ଚଢ଼ିବି, ଉପରକୁ ଯିବି, ସେଇଠି ଚଢ଼ି। ସେପଟେ ଗୋଟେ ସିଡ଼ି ଅଛି, ଏପଟେ ଅଛି, ଏପଟେ ଯାଇପାରିବେ। ଦୁଇପଟେ ରାସ୍ତା। ତ ମୁଁ ଟୋଟାଲ୍ ସବୁ ସିଷ୍ଟମ୍ ଆପଣଙ୍କୁ କହିବି, ସମ ହସ୍ପିଟାଲର କେମିତି କ'ଣ ନିୟମ ଅଛି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି। ଦେଖିବା, ଯାଇଥିଲି ତଳକୁ ଆଣିବା ପାଇଁ ବ୍ରସ୍, ପାତିଆ, ପେଷ୍ଟ। ତ ଏଠି ତୁମେ କଥା ନେଇ ଆଇଲି ଇଟିଲି ଘୁଗୁନି 30 ଟଙ୍କାରେ। ଏବେ ଯାଉଛି ମାଆଙ୍କ ପାଖ ବେଡ଼୍ ପାଖ ଯାଉଛି, ତାପରେ ଆସିକି ମୁଁ ଆପଣ କଣ୍ଟିନ୍ୟୁ ଭିଡ଼ିଓ ଦେଖେଇବି। ସେଇଠିରେ ଫେର ଗଲି। ଦୁଇପଟେ ରାସ୍ତା ଅଛି, ସେପଟେ ରାସ୍ତା ଅଛି, ଏପଟେ ଦୁଇଟା ରାସ୍ତା ଅଛି, ଆଉ ଲିଫ୍ଟ ବି ଅଛି। ଆଉ ମେଡ଼ିସିନ ୱାର୍ଡ଼ ଥାର୍ଡ଼ ଫ୍ଲୋରରେ ଦେଖିପାରୁଥିବେ, ହେଉଛି ସେକେଣ୍ଡ ଫ୍ଲୋର, ତୃତୀୟ ମହଲା ଲେଖା ହେଇଛି ଏଇଟା। ଏଇଠି ମୁଁ ଲାଷ୍ଟରେ ଅଛି। କୁଣ୍ଡେଇ ହେଉଛି ହାତ।
ସମ ସିଷ୍ଟମ୍ ପୁରା ବହୁତ ଅଲଗା, ରେଗୁଲେସନ୍ ସବୁ ଅଲଗା। ଆପଣ ଯଦି ପଇସା ଅଛି, ଡାଇରେକ୍ଟ କ୍ୟାସ୍ରେ ଆସି ଟ୍ରିଟମେଣ୍ଟ ହୁଅନ୍ତୁ, ନହେଲେ ଏଠି କାର୍ଡ଼ରେ ହେଲେ ଆପଣ 4-5 ଜଣ ଲାଗିଯାଉଛି ଆଡ଼ମିସନ୍ ପାଇଁ, ଡିସଚାର୍ଜ ପାଇଁ 4-5 ଜଣ ଲାଗିଯିବ। ତା ଭିତରେ ଆପଣଙ୍କ ଯେଉଁ ରିପୋର୍ଟ ଅଛି, ରିପୋର୍ଟ ଆପଣଙ୍କୁ ଦିଆଯିବ ନାହିଁ। ଆପଣ ଖାଲି ଫଟୋ ଉଠେଇଥିବେ, ଫଟୋ ନ ଉଠିଲେ ଆପଣ ଜେରକ୍ସ କରି ବାଦ ଜେରକ୍ସ କରି ନେଇକି ଆସିବେ। ତାପରେ ଆପଣଙ୍କ ରିପୋର୍ଟ କୌଣସି ଦିଆଯିବ ନାହିଁ, କୌଣସି କିଛି ଦିଆଯିବ ନାହିଁ। ତାପରେ ଆପଣ ସେକେଣ୍ଡ ଟାଇମ୍, ଲାଷ୍ଟ ଟାଇମ୍ରେ ସାର୍ଙ୍କୁ କିଛି ଦେଖେଇ ପାରିବେ ନାହିଁ। ଯାହା ରିପୋର୍ଟ ତାଙ୍କ ପାଖରେ ରହିଥିବ, ସାର୍ ମେଡ଼ିସିନ, ସେ ମେଡ଼ିସିନ ଖାଇବେ ଆଉ ଲେଖିଦେଇ ଆଣିବେ। ଆଉ ତାପରେ ଆପଣ ଭିଜିଟ୍ କରିପାରିବେ, ଡକ୍ଟର ଭିଜିଟ୍ କରିପାରିବେ, ସାର୍ ଆମର କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ହେଇଥିଲା, କ'ଣ ନାହିଁ, ଆମେ ପଳେଇବୁ। ହେଲା ପରେ କେତେ ଜଣ କ'ଣ ଖାଲି ଲେଖିଦେଇଥିବେ, ତଳେ ଆଡ଼ଭାଇସ୍ ଲେଖିଦେଇଥିବେ। ତା ଜୁନିୟର ମାନେ ଡକ୍ଟର ଆସି ବହୁତ ଦେଖୁଛନ୍ତି, ସିନିୟର ସବୁ ପିଜି ଷ୍ଟୁଡେଣ୍ଟ ଦେଖୁଛନ୍ତି। ଆଉ କେବଳ ସିନିୟର ସାର୍ ଆସିବେ, ଥରେ ଥରେ ଆସିବେ। ବହୁତ ମାନେ ଢିଲା ବି ହେଇଯାଉଛି ଟ୍ରିଟମେଣ୍ଟ। ମୁଁ କହିବି, ଆପଣ ମାନେ ବହୁତ କିଛି କହିବାର ଥିଲା, କହିବି ପାରୁନି। ତ ଦେଖନ୍ତୁ କେମିତି ସିଚୁଏସନ୍ ଦେଖନ୍ତୁ, ହାତ ମାତ ଇଏ କରୁଛନ୍ତି, ଇଞ୍ଜେକ୍ସନ୍ ବି ଠିକ୍ ସେ ଦେଉନାହାନ୍ତି। ବହୁତ ଅବହେଳା ମୁଁ ଭାବୁଛି କାର୍ଡ଼ ପ୍ରତି ବହୁତ ଅବହେଳା କରି ଟ୍ରିଟମେଣ୍ଟ। ଗଭର୍ଣ୍ଣମେଣ୍ଟ ତ ପଇସା ଦେଉଛି, କାହିଁକି ମେଡ଼ିକାଲ କାହିଁକି ଟ୍ରିଟମେଣ୍ଟର ଅବହେଳା ହେଉଛି? ତ ମୁଁ ସେଥିଲାଗି ମୋ ମନ ବହୁତ ଦୁଃଖ ଲାଗୁଛି। ମାଆଙ୍କୁ ଆଣି ପକେଇ 8 ଦିନ ଭିତରେ ମାଆଙ୍କୁ କିଛି କ୍ଲିୟର ରିପୋର୍ଟ ବାହାରି ପାରେ, ସବୁ ରିପୋର୍ଟ ନର୍ମାଲ। ଯଦି ନର୍ମାଲ, ତାହେଲେ 8 ଦିନ କାହିଁ ରଖିଲେ? 8 ଦିନ ରଖିଲା ଭିତରେ କାହିଁ ଟେଷ୍ଟ ଆପଣ 2 ଦିନ ପରେ କାହିଁ ଗୋଟେ ଗୋଟେ କଲେ? ଗୋଟେ ରିପୋର୍ଟ କଲା ପରେ ରିପୋର୍ଟ କାହିଁ ମୁଁ ନଦେଲେ? ରିପୋର୍ଟ ନଦେଲା ପରେ ଆପଣ ରିପୋର୍ଟ ରଖିଲେ, ରିପୋର୍ଟ ଲାଷ୍ଟ ଆମେ ରିପୋର୍ଟ ଦେଖିଲେ ଏଇଆ ହେଇଛି, କ'ଣ ହେଇଟା ଜାଣିବୁ ବୁଝିବୁ, ସାର୍ ଦେଖିଲେ ଆମେ ବୁଝିବୁ। ସାର୍ ଖାଲି ସବୁ ରିପୋର୍ଟ ଦେଖିଲେ ଆସିବ, ସାର୍ ପାଖରେ ରିପୋର୍ଟ, ସାର୍ କ'ଣ ସାର୍ ରିପୋର୍ଟ ଦିଦି ମାନେ ଆଣିବେ, କ'ଣ ଠିକ୍ ଅଛି, ନର୍ମାଲ ଅଛି, ଠିକ୍ ମେଡ଼ିସିନ ଲେଖିଦେବେ। ଆଉ ଆମେ ଜାଣିପାରିବୁନି ଜିନିଷଟା କ'ଣ କଣ୍ଡିସନ୍ ମାର ଅଛି, ପଚାରି ପାରିବୁନି, ଭଲ ମନ୍ଦ ଆଡ଼ଭାଇସ୍ କ'ଣ ଆଣିପାରିବୁ, କ'ଣ ଖାଇବ ନ ଖାଇବ। ସେ ଖାଲି ଯାହା ତଳେ ସେ ଲେଖିଥିବେ ଡିସଚାର୍ଜ ହେଲା ପରେ ତ ମେଡ଼ିସିନ ଦୁଇଟା ଦେଇଦେବେ, ବାସ୍ 5 ଦିନ ପାଖ CBC test କରି ଆସ। ଆଉ ରିପୋର୍ଟ ଟେଷ୍ଟର ରେଟ୍ ଅଧିକ।
ଆଡ଼ମିସନ୍ ଏଇଟା ହେଉଛି, ପଞ୍ଜୀକରଣ ଏଇଟା ହେଲା। ହଉ।
ଆଉ ଗୋଟେ ଜାଗା।
ଛାଡ଼ିବେନି ଏଠି ସିକ୍ୟୁରିଟି। ମେଡ଼ିସିନ ୱାର୍ଡ଼ ପାଖରେ ଆକ୍ୱାଟା ଖରାପ ହେଇଛି ବହୁତ ବାଟ। ଲାଷ୍ଟ ବିଲ୍ଡିଂ ଲାଷ୍ଟକୁ ଆସିବା ପାଇଁ ପଡ଼ୁଛି ଆକ୍ୱାଗାର୍ଡ଼ ପାଇଁ, ପାଣି ପାଇଁ ଆସିବା ପାଇଁ ପଡ଼ୁଛି ଆକ୍ୱାଗାର୍ଡ଼ ପାଖକୁ। ଦେଖିପାରୁଥିବେ, ପାଣି ମୁଁ ତିନିଥର ନେଇଗଲା, ହାଲତ ଖରାପ ହେଇଗଲାଣି ପାଣି ନେବା ଆଣିବାରେ। ଆଉ ଚାଲନ୍ତୁ, ଟିଫିନ୍ ଆଜି ଖାଇବି। ଏଟା ସିଡ଼ି। ଯାଇଥିଲୁ ଲିଫ୍ଟରେ ଯାଉଛୁ, ଚେୟାରରେ ମା ବସିଛି। ଅର୍ଥୋପେଡ଼ିକ୍ ଦେଖିବାକୁ ଯାଇଥିଲୁ। ଅର୍ଥୋପେଡ଼ିକ୍ ଥାର୍ଡ଼ ଫ୍ଲୋରକୁ ଯାଉଛୁ ପୁଣି। ମେଡ଼ିକାଲ ଦେଖିପାରୁଥିବେ, ଏମର୍ଜେନ୍ସି ୱାର୍ଡ଼। ସମ୍ ମେଡ଼ିକାଲ ଗେଟ୍ ସାମ୍ନା ଦେଖିବେ ପ୍ରାୟ ସିଧାରେ।
ଗରମ ଅଛି, ଚପ୍ ଗରମ ନାହିଁ, ଦହିବରାଟା ଗରମ ବାହାରୁ ଖାଇବ।
ସାଙ୍ଗମାନେ, ଆଜିକି 7 ଦିନ ହେଇଗଲା ଆମେ ସମ୍ ହସ୍ପିଟାଲରେ ଅଛୁ। ତ ମାଆଙ୍କର ଏକ୍ସରେ ଫାଷ୍ଟ ହେଇଥିଲା ପାଦ ଉପରଟା, ତା ତଳଟା ଏକ୍ସରେ ହେଲା, ଇକୋ ବି ହେଲା। ଇକୋ ରିପୋର୍ଟ ଠିକ୍ ଅଛି, ECG report ଠିକ୍ ଥିଲା। ଫେର ECG ଟିକେ ଭୁଲ ଥିଲା, ପୁଣି କାଲି ECG କଲେ। ଲାଷ୍ଟ ଟାଇମ୍ ପାଇଁ ଫେର CBC କାଲି ହେଇଥିଲା। ଆଉ CBC ଦୁଇଟା ପାର୍ଟ, ଦୁଇଟା ବ୍ଲଡ଼ CBC ଆଉ ଗୋଟେ ଥାଇରଏଡ଼ ଟେଷ୍ଟ ହେଇଥିଲା କାଲି। ତାର ରିପୋର୍ଟ ଅଲରେଡ଼ି ପଳେଇ ଆସିଛି। ଆଉ ଆଜି ତ ଦେଖିବା ସାର୍ ଆସନ୍ତୁ। କାଲି ତ ସଣ୍ଡେ ଥିଲା, ସିନିୟର ସାର୍ କିଏ ଆସିନଥିଲେ ନା। ଆଜି ଦେଖିବା ମଣ୍ଡେରେ ସାର୍ କିଏ ଆସିବେ, ତାଙ୍କୁ କହିକି ଡିସଚାର୍ଜ କରିନେମି। ତ ଏତେ ଦିନ ହେଲା ରହିଲେଣି, କିନ୍ତୁ ତଥାପି ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ଗୋଡ଼ ରିକଭରି କିଛି ନାହିଁ। ତ ଟେଷ୍ଟ ପରେ ଟେଷ୍ଟ ଚାଲିଛି। ତ ଇଞ୍ଜେକ୍ସନ୍ ବି କଣ୍ଟିନ୍ୟୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍, ଇନଫେକ୍ସନ୍ଟା ଇନଫେକ୍ସନ୍ ହେବ ଦିଆଯାଉଛି। ଆଉ ଦେଖିବା ଲାଷ୍ଟ ବେଳକୁ କ'ଣ ହେଉଛି। ମୁଁ ସବୁ ମେଡ଼ିକାଲ ବିଷୟରେ କହିବି। ତ ମେଡ଼ିକାଲ ବିଷୟରେ କିଛି କହିମି। ତ ଇଏ ସବୁ ମେଡ଼ିକାଲରେ ତ ଗୋଟେ ଗୋଟେ ସିଷ୍ଟମ୍ ଅଲଗା ହେଇଗଲାଣି। ତ ମୁଁ ବହୁତ ଜିନିଷ କିଛି କହିବାର ଅଛି ମେଡ଼ିକାଲ ବିଷୟରେ। ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଆପଣଙ୍କର ବି କାମରେ ଆସିବ, ଆପଣ ଜାଣିପାରିବେ, ମେଡ଼ିକାଲ ବିଷୟରେ ଜାଣିପାରିବେ, ଗୋଟେ ପେସେଣ୍ଟ ଆଣିକି ଆସିଲେ କେମିତି କ'ଣ ସିଷ୍ଟମ୍। ଆଜି ତ ମାନେ ଦୁଇ ଟାଇମ୍ ଏଠି ସଫା ହେଉଛି। ଆଉ ତ ଟଏଲେଟ୍ ସଫା ଏତେ କ୍ଲିନ୍ ନାହିଁ। ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼, ତାଙ୍କୁ ମୁଁ ଭାବୁଛି ଅବହେଳା ଟିକେ କରୁଛନ୍ତି ଏଠି, କାହିଁକିନା ମୁଁ ଦେଖୁଛି ଏଠି 2 ଦିନ ରହିଲା ପରେ, 2 ଦିନ ରହିଲା ପରେ ଟେଷ୍ଟ ହେଉଛି। ମୁଁ ପ୍ରଥମ ଦିନ ଆସିଥିଲି। ଏଠୁ ଫେରେ ମୁଁ ସବୁଦିନ ସକାଳୁ ଉଠୁଛି। ଉଠିଲା ପରେ ବ୍ରସ୍ ଫ୍ରସ୍ କରି ଲାଟ୍ରିନ୍ ଗଲା ପରେ ଯାଉଛି ଆଣିବା ପାଇଁ ତଳକୁ। ଟିକେ ହାଇଟ୍ ଅଛି ଯେହେତୁ ମେଡ଼ିକାଲ ଇଏଟା, ର୍ୟାଙ୍କରୁ ଓହ୍ଲେଇକି ଯାଇକି ଜଳଖିଆ ଇଡ଼ଲି ଘୁଗୁନି ଆଣୁଛି। ପ୍ଲେଟ୍ 30 ଟଙ୍କା ନେଉଛନ୍ତି। ଚା ଆଣୁଛି, ମା ଭାଉଜ ଖାଉଛନ୍ତି ଆଉ ମୁଁ ଖାଇକି ଆସୁଛି। ସକାଳୁ ଫାଷ୍ଟ ଆସୁଛନ୍ତି ଫିଜିସିଆନ୍, ବୁଲୁଛନ୍ତି ସବୁ ଆସିକି ଜୁନିୟର ସବୁ। କାଲି ସବୁ ଜୁନିୟର ଡକ୍ଟର ଆସିଥିଲେ, ସିନିୟର କି ନଥିଲେ। ଆଜି ଦେଖିବା ସିନିୟର ଡକ୍ଟର କିଏ ଆସିବେ, କାହିଁକିନା ମେଡ଼ିସିନ ୱାର୍ଡ଼ ଯେହେତୁ ମୁଁ ଅଛି। ତ ସେ କିଛି କହୁନାହାନ୍ତି। ସେ ଅର୍ଥୋପେଡ଼ିକ୍ ସାର୍ ଆସିଥିଲେ, ଖାଲି ଦେଖିଦେଇ ଗଲେ ରିପୋର୍ଟ। ଦେଖିଲା ପରେ କହିଲେ ଠିକ୍ ଅଛି, କାଲସିୟମ୍ ଅଭାବ। ତଥାପି ଜିନିଷ ଜାଣି ହେଉନି କାହିଁକି ଗୋଡ଼ଟା ଏମିତି ହେଉଛି। ତ ଏସବୁ ବିଷୟରେ ମୁଁ ସବୁକିଛି ଆପଣଙ୍କୁ ଡିଟେଲ୍ସ କହିବି, କିନ୍ତୁ ଏଠି ମୁଁ କିଛି କହିପାରୁନି। ମୁଁ ଆପଣଙ୍କୁ ବାହାରକୁ ଗଲା ପରେ ଟୋଟାଲି ଲାଷ୍ଟ ମାନେ ଫାଷ୍ଟ ପର୍ଯ୍ୟନ୍ତ ତ ସମ୍ ମେଡ଼ିକାଲର ଯେଉଁ ସିଷ୍ଟମେଟିକ୍ ସବୁ କହିବି। ତ ଫାଷ୍ଟ କେଉଁ ପଟେ ଏଣ୍ଟ୍ରି କରିବେ, କେମିତି କ'ଣ କରିବେ, କ'ଣ ନାହିଁ, ସବୁ ଡିଟେଲ୍ସ ସେ ବିଷୟରେ କହିବି। କ'ଣ ସବୁ ମୋ ସହିତ ଘଟିଲା ଆଉ ଭଲ ମନ୍ଦ ସବୁ ମୁଁ କହିବି। ମାର ଟ୍ରିଟମେଣ୍ଟ କେମିତି ଚାଲିଛି, କେମିତି ଏଠି ମାନେ ସିଷ୍ଟମ୍ ଅଛି, ଫାସିଲିଟି କେମିତି କ'ଣ ଅଛି, ମୁଁ ସବୁ ଆପଣଙ୍କୁ କହିବି। ଭିଡ଼ିଓ ଜୟ ଜଗନ୍ନାଥ। ଆମକୁ ରିପୋର୍ଟ ଦେଲେ,
ତ ଡିସଚାର୍ଜ ହେବା ପାଇଁ ଫର୍ମ ଥିଲେ, ଫର୍ମ ଫିଲ୍ଅପ୍ ଦେଇଛି, ତ ଡିସଚାର୍ଜ ହେବେ। କିନ୍ତୁ ଏବେ ସବୁ ରିପୋର୍ଟ ଦେଇଛନ୍ତି। ତ ଦେଖିବା ଆଗକୁ କ'ଣ ଆଉ ଦେବେ ଆଉ କ'ଣ ନେବେ ସବୁ, ତାପରେ ଆପଣଙ୍କୁ ଜଣେଇବି, ଭିଡ଼ିଓ ଜରିଆରେ ଜଣେଇବି। ତାମାନେ ମେଡ଼ିକାଲ ଆପଣ ବେପାର କରିଦେଲେଣି। ଦେଖନ୍ତୁ, ଡିସଚାର୍ଜ ହେଲା ମୁଁ କିଛି ବି ଜାଣିପାରିନି। ବହୁତ ସିଷ୍ଟମଟା ଅଲଗା, ଗରିବ ଲୋକ ନ ଜାଣିଥିବ ଏଠି ବହୁତ ହଇରାଣ ହେଇଯିବ। ତ ଏମିତିକି ବହୁତ କିଛି ଭୁଲଭାଲ କରୁଛନ୍ତି ଏଠି। ମୁଁ ଦେଖୁଛି ଟ୍ରିଟମେଣ୍ଟ ବହୁତ ଢିଲା ହେଉଛି, କାର୍ଡ଼ ଦ୍ୱାରା ବହୁତ ଢିଲା ହେଉଛି, ଖାସ କରି କାର୍ଡ଼ ପାଇଁ।